A Gram Rojgar Sevak or GRS of Guagadiha Panchayat under Basudev block of Bhadrak district attempted self-immolation inside the office of the Block Development Officer. The Gram Rojgar Sevak attempted self-immolation over alleged non-payment of his dues for the last several months. The Gram Rojgar Sevak Utkal Malik alleged that the Basudevpur BDO is not releasing his pending dues even after 10 months.
ମୋର 10 ମାସ 4 ଦିନ ଦରମା ବିଡ଼ିଓ କରୁନାହାନ୍ତି। ବାରମ୍ବାର ମୋତେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କହିଲେ ବିଡ଼ି କଲେକ୍ଟର ପାଖକୁ ଦେଖା କର। ମୁଁ ଦେଖା କରିଥିଲି, ସେଇ ପ୍ରତିଶ୍ରୁତି ଦେଇଥିଲେ ସେ ଦରମା ପାଇବା ପାଇଁ ହକ। ତାପରେ ମୁଁ ବାଧ୍ୟ ହୋଇ ଯେତେବେଳେ ମାନେ ବ୍ରହ୍ମକୁ ବାଧିଲା, କିରୋସିନ ଢାଳି ଆତ୍ମହତ୍ୟା ଦେଲି ଏବଂ ଦେବି ସୁଦ୍ଧା। ଯଦି କାଲି 3 ଦିନ କିମ୍ବା 4 ଦିନ ଭିତରେ ମୋର ଦରମା ନ ହୁଏ, ଏଇ ଭିଡ଼ିଓ ନିଜେ ଦେଖିବେ, ମୋ ଶବ ଏଇଠି ପଡ଼ିଥିବ, ମୋ ସ୍ତ୍ରୀ କାନ୍ଦୁଥିବ। ମୁଁ ସତ କଥା କହୁଛି, ବହୁତ ବାଧିଲାଣି। ତାପରେ ମୋତେ ଗୋଟେ ଚିଠି କରିଥିଲେ କାମ କରୁନି ବୋଲି ପଞ୍ଚାୟତରୁ ଅଫିସରେ। ମୁଁ ଅଫିସରେ ବି ଆସି 15 ତାରିଖରୁ କାମ କରୁଛି। ଇଏ ବିଡ଼ିଓ ବ୍ୟକ୍ତିଗତ ରାଗ ରଖି ମୋର ଦରମା କରୁନାହାନ୍ତି କାହିଁକି? ଆର ପଦକ୍ଷେପ ନିଆଯାଉ।
ଜିଆର୍ଏସ୍ ମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଏବଂ ନୋ ୱାର୍କ ନୋ ପେ ବେସିସ୍ରେ ତାଙ୍କର କିଛି ମାସର ଦରମା ହୋଲ୍ଡ ଅପ୍ ଆମେ ରଖିଥିଲୁ। ରିସେଣ୍ଟଲି ଜିପିରୁ ରିପୋର୍ଟ ଆସିଲା ପରେ 2 ମାସର ଦରମା ରିଲିଜ୍ କରାହେଇଥିଲା ତାଙ୍କର ପାଖାପାଖି 8-10 ଦିନ ତଳେ। ବାକି ତକ ଦରମା ପାଇବା ପାଇଁ ସିଏ ଗତକାଲି ଉପରଓଳି ଜିପିରୁ କ'ଣ ଗୋଟେ ଲେଖାଟେ ଆଣିଥିଲେ। ତ ଯେହେତୁ ଜିପିରୁ ଆମ ପାଖକୁ ଅଫିସିଆଲ କିଛି ଆସିନଥିଲା, ଆମେ କହିଥିଲୁ ଆମେ ଦେଖିବୁ, ଜିପିରୁ ମଗାଇଦେବୁ ଜିନିଷଟା, ତାପରେ ଦରମା ସେଟଲ୍ କରିବୁ। କିନ୍ତୁ ଆଜି ସଡ଼ନଲି ସେ ଏବଂ ତାଙ୍କର ଧର୍ମପତ୍ନୀ ପିଲାମାନଙ୍କ ସହ ପିଅନକୁ ଧକ୍କା ମାରି ଅଫିସ କବାଟ ଜବରଦସ୍ତି ଚାମ୍ବର କବାଟ ଖୋଲି ଚାର୍ଜ କଲେ ଏବଂ ଆସି ଭିତର ପଟୁ କବାଟ ବନ୍ଦ କରିଦେଲେ। ଆମ ବିପିସି ଯିଏକି ଷ୍ଟେଟ୍ ଭିସି ପାଇଁ ଏଠି ଥିଲେ, ସେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ତା ଭିତରେ ସେ ନିଜ ଉପରକୁ କିରୋସିନରେ ଡାଉଜ୍ କରିକି ଥ୍ରେଟନ୍ କଲେ। କବାଟ ଖୋଲିକି ତାପରେ ଅନ୍ୟ ଷ୍ଟାଫ୍ ମାନେ ଆସି ତାଙ୍କୁ ବାହାରକୁ ଏସ୍କର୍ଟ କରିନେଇଗଲେ।
Bureau Report, OTV News.